ଲୋକଙ୍କୁ ଆମୋଦ ପ୍ରମୋଦ ଦେଇଥାଏ ତାସ ଖେଳ ଏବଂ ଏ ଗୋଟେ ବୁଡ଼ି ଯାଉଥିବାର ପରମ୍ପରା ମଧ୍ୟ କୁହାଯାଏ ତାସ ଖେଳ। ତ ସେତେବେଳେ ବୁଢ଼ା ବୁଢ଼ାଙ୍କ ପାଇଁ ଆଗ୍ରହ ଏବଂ ଗୋଟେ ଦେଖେଇଥାଏ ଏ ତାସ ଖେଳ। ଏବଂ ତାସ ଖେଳକୁ ନେଇ ଏକ ଭିନ୍ନ ରୁଚି ଆମେ ଆଜି ଦେଖିବା ପାଇଁ ଯାଉଛୁ। ଇଏ ହେଉଛି ଗହମପୁର ଗ୍ରାମ, ଯେଉଁଟା ହେଉଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର। ଏବଂ ଯେଉଁଠି ଦେଖୁଛନ୍ତି ଏ ସବୁ ଯେତେ ସବୁ ପଡ଼ିଛି, ସମସ୍ତେ ଯେଉଁ ବସିକି ଖେଳୁଛନ୍ତି, ଯେତେ ବୟସ୍କ ଏବଂ ଯୁବବର୍ଗର ଲୋକମାନେ ତାସକୁ ନେଇ ଗୋଟେ ପ୍ରକାର କମ୍ପିଟିସନ୍ ତାଙ୍କ ଭିତରେ ଚାଲିଛି। ଏବଂ ତାସର କମ୍ପିଟିସନ୍ ଯେମିତି ଆମେ ଅନେକ ସମୟରେ କବାଡ଼ି କମ୍ପିଟିସନ୍ ଦେଖୁଛେ, କ୍ରିକେଟ ଖେଳ ଦେଖୁଛେ, ଫୁଟବଲ ଖେଳ ଦେଖୁଛେ, ତେବେ ଏକ ଭିନ୍ନ ଖେଳ ତାସକୁ ନେଇ କମ୍ପିଟିସନ୍ ବୃଦ୍ଧ ବର୍ଗଙ୍କ ମଧ୍ୟରେ ଗୋଟେ କମ୍ପିଟିସନ୍ ଦେଖିବା ପାଇଁ ମିଳୁଛି। ଏବଂ ଏଭଳି କମ୍ପିଟିସନ୍ କେବଳ ଆଜିର ନୁହେଁ, ଇଏ ବହୁ ବର୍ଷ ଧରିକି ଏଇ ଜାଗାରେ ବର୍ତ୍ତମାନ ଅନୁଷ୍ଠିତ ହେଇ ଆସିଛି। ଆମେ ସିଧାସଳଖ ଆଲୋଚନା କରିବା ଆମ ସାଙ୍ଗରେ କିଛି ଯେଉଁ ଏଇ ଯେଉଁ ରହିଛନ୍ତି, ଯେଉଁ କମ୍ପିଟିସନ୍ ଯେଉଁ କରୁଛନ୍ତି, ସେମାନଙ୍କ ଭିତରେ କିଛି ଯେଉଁମାନେ ଆୟୋଜକ ମଣ୍ଡଳୀ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଇଏ କ'ଣ କହିବେ ଯେ କେତେ ବର୍ଷର ଇଏ ପରମ୍ପରା ଏବଂ ଖେଳର କ'ଣ ସବୁ ନିୟମ ନୀତି ଅଛି?
ଆଜ୍ଞା, ପ୍ରଥମେ ମୁଁ କନକ ନ୍ୟୁଜ୍କୁ ଧନ୍ୟବାଦ ଦେବି, କନକ ନ୍ୟୁଜ୍ ଧନ୍ୟବାଦ ଦେବି। ଏଇଟା ହେଉଛି ଆମର ଖୋର୍ଦ୍ଧା ଜିଲ୍ଲା ଆଉ ସିମର ପଞ୍ଚାୟତର ଗହମପୁର ଗ୍ରାମରେ ଏ ବର୍ତ୍ତମାନ 26ତମ ଚାଷ ଟୁର୍ଣ୍ଣାମେଣ୍ଟ ପ୍ରତିଯୋଗିତା। ଏଥିରେ ବହୁ ପୁରାତନ ଲୋକ ସେତେବେଳେ ଥିଲେ, ଯେଉଁମାନେ ସମୟ ବିତେଇ ଏଠି ଚାଷଟି ଆରମ୍ଭ କରିଥିଲେ। ତାକୁ ଆମେ ଯୁବପିଢ଼ିମାନେ ବଜାୟ ରଖିବା ପାଇଁ ଗୋଟେ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଥିଲୁ। ସେମାନେ ତ ଆମ ଗହଣରେ ନାହାନ୍ତି, ତେଣୁ ତାଙ୍କରି ଉପଲକ୍ଷେ ଏଇଟା ବର୍ତ୍ତମାନ ସୁଦ୍ଧା 26ତମ 20 ପଏଣ୍ଟ ଚାଷ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ରହିଛି ଏବଂ ବହୁ ଦୂରଦୂରାନ୍ତରୁ ଖେଳାଳି ଭାଇମାନେ ବିପୁଳ ପରିମାଣରେ ଏଠି ଆସି ଆମକୁ ସହଯୋଗ କରୁଛନ୍ତି ଏବଂ ସାହାଯ୍ୟ ମଧ୍ୟ କରୁଛନ୍ତି। ଏ ଖେଳର ବହୁତ ଆନନ୍ଦ ଅଛି ଏବଂ ଗୋଟେ ଭାଇଚାରା ସମ୍ପର୍କ ମଧ୍ୟ ଅଛି। ଏହି ଭାଇଚାରା ସମ୍ପର୍କ ବଜାଇ ରଖିବା ପାଇଁ ଆମେ ଏ ଚାଷ ଟୁର୍ଣ୍ଣାମେଣ୍ଟର ପ୍ରୟାସ ଜାରି ରଖିଛୁ।
ନିଶ୍ଚୟ ଭାବରେ ଗୋଟେ ତାସକୁ ନେଇ ଗୋଟେ ଭାଇଚାରାର ଭାବ ଏବଂ ଭାଇଚାରା ଭାବକୁ ନେଇ ତାସ ଟୁର୍ଣ୍ଣାମେଣ୍ଟ। ତେଣୁ ଏଠି ବହୁ ବର୍ଷ ଧରି ପାଖାପାଖି 26ରୁ 27 ବର୍ଷ ଧରି ଏଇ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଉଛି। ଆଜ୍ଞା, କ'ଣ କହିବେ, କେତେ ଦଳ ଏଥିରେ ଅଂଶଗ୍ରହଣ କରୁଛନ୍ତି ଏବଂ ଏହାର ସବୁ ଯେଉଁ ରହିଛି ପ୍ରଣାଳୀ କ'ଣ ରହିଛି ବା ଖେଳର ତରିକା କ'ଣ ରହିଛି?
ଆଜ୍ଞା, ମୁଁ ଏ ଅନୁଷ୍ଠାନ ଦୀର୍ଘ 26 ବର୍ଷ ହେଲା ବର୍ତ୍ତମାନ ଚାଲି ଆସିଛି। ବର୍ତ୍ତମାନ ବହୁତ ପୁରୁଣା ଖେଳାଳିମାନେ ବହୁତ ଇହଧାମ ପରିତ୍ୟାଗ କଲେଣି, କିନ୍ତୁ ବର୍ତ୍ତମାନ ଆମର ପ୍ରେସିଡେଣ୍ଟ ଯିଏକି ବର୍ତ୍ତମାନ ଅଛନ୍ତି କି ମାଗୁଣୀ ସାହୁ।
କେତେ ଦଳ ଏଥିରେ ଅଂଶ?
ଦଳ 64 ଦଳ ଭିତରେ ଆଜ୍ଞା ଆମେ ସୀମିତ ରଖୁଛୁ। ଆଉ ବର୍ତ୍ତମାନ ଏଇ ଯୁବ ସମାଜ, ବର୍ତ୍ତମାନ ଆମେ ମାତ୍ର 18 ଯୋଡ଼ିରେ 18 ଖେଳାଳି ଥିଲୁ, ଅନୁଷ୍ଠାନଟି ଗଢ଼ିଥିଲୁ। ବର୍ତ୍ତମାନ 14 ଯୋଡ଼ି ବର୍ତ୍ତମାନ ଅନୁଷ୍ଠାନଟା ବଜାୟ ରଖୁଛୁ। ଏ ବର୍ଷ କିନ୍ତୁ ଫ୍ରି ସେଲ୍ କରିଦେଇଛୁ ଆଜ୍ଞା, ଯାହାଦ୍ୱାରା କି ବିନା ଏଣ୍ଟ୍ରିରେ ଖେଳ ହେବ।
ଆଚ୍ଛା, କେଉଁ କେଉଁ ସବୁ ଅଞ୍ଚଳରୁ ଆଜ୍ଞା ଖେଳାଳିମାନେ ଏଠିକି ଆସିଛନ୍ତି?
ଏଠୁ ପାନମର୍ଜ, ତଳଗଡ଼, ଭୋଗଡ଼ା, ପଙ୍ଗାରସିଂ ଆଉ କଢ଼ାମଲ, ଗୋଡ଼ିଆଳି, ଜରିପୁଟୁ ଏସବୁ।
ନିହାତି ଭାବରେ ବିଭିନ୍ନ ଅଞ୍ଚଳରୁ ଖେଳାଳିମାନେ ଏଠିକି ଆସିଛନ୍ତି ଏବଂ ସେମାନଙ୍କର ପ୍ରତିଯୋଗିତା ମଧ୍ୟ ସେମାନେ କରୁଛନ୍ତି। ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି ଏବଂ ଏ ଖେଳକୁ କେମିତି ଦେଖୁଛନ୍ତି?
ଏ ଖେଳଟା ଆଜ୍ଞା ଗୋଟେ କହିବାକୁ ଗଲେ ପିଓରଲି ଏଣ୍ଟରଟେନମେଣ୍ଟ ୱିଥ୍ ଭାଇଚାରା ମତ ଗୋଟେ ସମ୍ପର୍କ ସହିତ ବାନ୍ଧି ହେଇଛୁ। ଦୀର୍ଘ 5-7 ବର୍ଷ ହେଲା ଏ ଟିମ୍ ସହିତ ମୁଁ ଆକ୍ୱେଣ୍ଟେଡ଼ ଅଛି। ଆଉ ଗୋଟେ ସମୟ ପାସ୍ କରିବା ସହିତ ଗୋଟେ ଆନନ୍ଦ ମିଳେ ଆଉ ଭାଇଚାରା ମତ। ଆମ ଘର ହେଉଛି ରାସୁନଖଳା ପାଖ ଗୋଡ଼ିଆଳି, ଖୋର୍ଦ୍ଧା ଜିଲ୍ଲା। ଆଉ ଆମେ ଦୀର୍ଘ 40 କିଲୋମିଟର ନିୟରେଷ୍ଟ ଏଠୁ ହେବ, ତଥାପି ଗୋଟେ ଇଣ୍ଟରେଷ୍ଟ ନେଇକି ଟିକେ ଆସୁଛୁ। I am 64 years old, then I am interested with play.
ନିହାତି ଭାବରେ ବୟସ୍କ ହୁଅନ୍ତୁ ବା ଯୁବବର୍ଗ ହୁଅନ୍ତୁ, ସମସ୍ତଙ୍କର ଏ ଖେଳର ଗୋଟେ ମଜା ରହିଥାଏ ଏବଂ ନିଆରା ଢଙ୍ଗରେ ମଧ୍ୟ ଏଇ ଖେଳକୁ ବର୍ତ୍ତମାନ ଦେଖୁଛନ୍ତି। ଏବଂ ମୁଁ ବର୍ତ୍ତମାନ ସିଧାସଳଖ ଭାବେ କ୍ୟାମେରା ପର୍ସନକୁ କହିବି ଦେଖିବା ପାଇଁ ଯେ କିଭଳି ଭାବରେ ଖେଳ ଚାଲିଛି ଏବଂ ସମସ୍ତେ ମଧ୍ୟ ଏଥିରେ ମସଗୁଲ ଅଛନ୍ତି, କିଭଳି ଭାବରେ ଜୟଯୁକ୍ତ କରିବେ ସେଥିପାଇଁ ମଧ୍ୟ ଆଗ୍ରହ ପ୍ରକାଶ ମଧ୍ୟ କରୁଛନ୍ତି। ଅନ୍ୟପଟରେ ମଧ୍ୟ ଦେଖିବ ସେମାନଙ୍କ ମଧ୍ୟରେ ମଧ୍ୟ ଉତ୍କଣ୍ଠା ମଧ୍ୟ ରହିଛି ଏବଂ ଅନ୍ୟପଟେ ମଧ୍ୟ ଦେଖୁଛନ୍ତି ଯେ ଖେଳକୁ ନେଇ ପ୍ରତ୍ୟେକ ବର୍ଗ ଭିତରେ ମଧ୍ୟ ଉତ୍ସାହ ମଧ୍ୟ ରହିଛି ଏବଂ ଦେଖୁଛନ୍ତି କିଭଳି ଭାବରେ ଗୋଟିଏ ପରେ ଗୋଟିଏ ଦଳ ଏଥିରେ ମଧ୍ୟ ଅଂଶଗ୍ରହଣ କରୁଛନ୍ତି। ଆଜ୍ଞା, କିଭଳି ଭାବରେ ଦେଖୁଛନ୍ତି ଏ ଯେଉଁ ତାସ ପରମ୍ପରା ଦିନକୁ ଦିନ ବୁଡ଼ିବାରେ ଲାଗୁଛି ଏବଂ ଆପଣ ଏ ଜାଗାରେ ଗୋଟେ କମ୍ପିଟିସନ୍ ମଧ୍ୟ କରାଯାଉଛି ଆପଣମାନଙ୍କ ଭିତରେ, କେତେ ଉତ୍ସାହ ଲାଗୁଛି ଆପଣଙ୍କୁ?
ଭଲ ଜିନିଷ ଆମକୁ, ଆମେ ତ ଅତି ଖୁସିରେ ଖେଳୁଛୁ ଆସିକି। ଆଉ ଏସବୁ ଆସ୍ତେ ଆସ୍ତେ ବୁଡ଼ିବାକୁ ଯାଉଛି। ଦେଖନ୍ତୁ, ଆମର ସବୁ ଖେଳାଳି ଆସିଛନ୍ତି ଆଉ ସେମାନେ ତ ସବୁ ଉତ୍ସାହ ଦେଉଛନ୍ତି। ଏମିତି ସବୁ ବିଭିନ୍ନ ଗାଁରେ ବି ହେବ ଏମିତି। ଆଉ
ଇଏ ଗୋଟେ ହେଉଛି ବୁଡ଼ି ଯାଉଥିବା ପରମ୍ପରା ଏବଂ ଆପଣମାନଙ୍କ ଭିତରେ ଗୋଟେ ଭାଇଚାରାର ସମ୍ପର୍କ ମଧ୍ୟ ଦେଖିବା ପାଇଁ ମିଳୁଛି।
ରହୁଛି, ଭାଇଚାରା ସମ୍ପର୍କ ଆମର ରହୁଛି। ଆଉ ଏମିତି ବି ଚାଲିବ, ମୁଁ ସବୁବେଳେ ବି ଏମିତି ଚାଲିବ।
ନିଶ୍ଚୟ ଭାବରେ ଦେଖୁଛନ୍ତି ଯେ ଲୋକମାନଙ୍କ ଭିତରେ ଉତ୍ସାହ ଏବଂ ଆଗ୍ରହ ବର୍ତ୍ତମାନ ପ୍ରକାଶ ପାଇଛି ଏବଂ ଏ ବୁଡ଼ି ଯାଉଥିବା ପରମ୍ପରାକୁ କିଭଳି ଭାବରେ ଜାବୁଡ଼ି ଧରିବେ ତା ପାଇଁ ମଧ୍ୟ ଇଏ ଗୋଟେ ନିଆରା ପ୍ରୟାସ ବର୍ତ୍ତମାନ ଯେଉଁ ରହିଛି ଗହମପୁରବାସୀମାନେ ମଧ୍ୟ ଦେଖାଇଛନ୍ତି। ଏବଂ ଦିନେ ନୁହେଁ କି କାଲି ନୁହେଁ, ଇଏ ଲଗାତାର ଭାବେ 25ରୁ 26 ବର୍ଷ ଧରି ଏଠି ଏଇଭଳି ପ୍ରତିଯୋଗିତା ଚାଲିଛି ଏବଂ ଦିନକୁ ଦିନ ଏମାନଙ୍କର ସଂଖ୍ୟା ମଧ୍ୟ ବଢ଼ୁଛି। ଅନ୍ୟପଟେ ମଧ୍ୟ ଦେଖୁଛନ୍ତି ଯେ ଲୋକମାନଙ୍କ ଭିତରେ ମଧ୍ୟ ଉତ୍ସାହ ମଧ୍ୟ ଦେଖିବା ପାଇଁ ମିଳୁଛି। ତେବେ ଭାଇଚାରାର ଏଇ ଯେଉଁ ଖେଳକୁ କିଭଳି ଭାବରେ ବଜାୟ ରଖିବେ ତା ପାଇଁ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି। ଖୋର୍ଦ୍ଧା ଗହମପୁର କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।